ଗୋରୁ ଚାଲାଣକୁ ନେଇ କଟକରେ ଗୋଷ୍ଠୀ ସଂଘର୍ଷ। ସୁଭାଷ ସେତୁରେ ଉଡ଼ିଲା କାଠ ଫାଳିଆ, ଭାଙ୍ଗିଲା ଦୁଇଟି ଗାଡ଼ି, 4 ଆହତ, 8 ଗୋରୁ ଉଦ୍ଧାର। ଗୋରୁ ଗାଡ଼ି ଡ୍ରାଇଭର ହେଲ୍ପରକୁ ଅଟକ ରଖି ପୋଲିସର ପଚରାଉଚରା। ପୂଜାର୍ଚ୍ଚନା ପରେ କଡ଼ା ସୁରକ୍ଷାରେ ରାଜ୍ୟର ବିଭିନ୍ନ ସ୍ଥାନକୁ ଗଲା ଯୁକ୍ତ 2 ପ୍ରଶ୍ନପତ୍ର। ଗାଡ଼ିରେ ଜିପିଏସ୍ ରହୁଛନ୍ତି 2 ଜଣ ବନ୍ଧୁକଧାରୀ। ଚଳିତ ବର୍ଷ ହୋଇଛି 211ଟି ପରୀକ୍ଷା ପରିଚାଳନା ହବ୍। କପି ରୋକିବାକୁ ପଞ୍ଚସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ଆସନ୍ତା 18ରୁ ଯୁକ୍ତ 2 ପରୀକ୍ଷା। ପୂର୍ବତନ କେନ୍ଦ୍ରମନ୍ତ୍ରୀ କାହ୍ନୁଚରଣ ଲେଙ୍କାଙ୍କ ପରଲୋକ। 87 ବର୍ଷ ବୟସରେ ଭୁବନେଶ୍ୱରରେ ଏକ ଘରୋଇ ଡାକ୍ତରଖାନାରେ ଦେହାନ୍ତ। ପିଭି ନରସିଂହ ରାଓଙ୍କ ସରକାରରେ ରେଳମନ୍ତ୍ରୀ ଏବଂ କୃଷିମନ୍ତ୍ରୀ ଭାବେ କରିଥିଲେ କାର୍ଯ୍ୟ। ରାଜ୍ୟ ସରକାରରେ ବି ରହିଥିଲେ ମନ୍ତ୍ରୀ। ଅନ୍ତିମ ଦର୍ଶନ କଲେ ବହୁ ବିଶିଷ୍ଟ ବ୍ୟକ୍ତି। ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟରେ ମୋବାଇଲ ମେଳା। ବିଭିନ୍ନ ଥାନା ଅଞ୍ଚଳରୁ 300 ମୋବାଇଲ ଜବତ। କାଗଜପତ୍ର ଦେଖାଇ ପୋଲିସଠାରୁ ମୋବାଇଲ ନେଲେ 114 ଜଣ। ହଜିଥିବା ଫୋନ୍ ପାଇ ସମସ୍ତେ ଖୁସି।